ଶ୍ରୀମୟୀ ଲେଖିଛନ୍ତି, ସଂସାରର ସମସ୍ତ ସୁଖ ସମ୍ଭୋଗଠୁ ଦୂରରେ ରହିଥିବା ବ୍ୟକ୍ତିକୁ ହିଁ ସନ୍ନ୍ୟାସୀ ରୂପେ ସମାଜ ଗ୍ରହଣ କରେ। କିନ୍ତୁ ଏଥିରେ ବ୍ୟତିକ୍ରମ ହେଲେ ସମାଜ ତାକୁ ଭଣ୍ଡ ସନ୍ନ୍ୟାସୀ ଆଖ୍ୟା ଦେବାକୁ ପଛାଏ ନାହିଁ। ହେଲେ ଏବେ କିଛି ଘଟଣା ତାର ବ୍ୟତିକ୍ରମ। ଯେଉଁମାନେ ସନ୍ନ୍ୟାସ କହି ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି ଓ ଭଣ୍ଡ ସନ୍ନ୍ୟାସୀ ଆଖ୍ୟାର ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ ବୋଲି ଲେଖିଛନ୍ତି ଶ୍ରୀମୟୀ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଧୃତରାଷ୍ଟ୍ର ପରେ ପରେ ଭଣ୍ଡ ସନ୍ନ୍ୟାସୀ, ବେଶୀ ଅସ୍ପଷ୍ଟ ବା ଅଛପା ନୁହେଁ ଶ୍ରୀମୟୀଙ୍କ ଇଙ୍ଗିତ କାହାକୁ?
ଆପଣ ଜାଣିଥିବେ ଯେ ଶ୍ରୀମୟୀ ଆସୁଛନ୍ତି ଗୋଟେ କଳାକାର ଜଗତରୁ ଆସୁଛନ୍ତି, ସେ ଜଣେ ଭଲ କଳାକାର। ଏବଂ ଯେତେବେଳେ ଆମେ ଦେଖୁ କୌଣସି ଗୋଟେ ନାଟକ ମଞ୍ଚସ୍ଥ ହୁଏ କିମ୍ବା କୌଣସି ନାଟ୍ୟକାର ଯେତେବେଳେ ନାଟକ ତାର ଲେଖିଥାଏ, ଅନେକ ଗୁଡ଼ିଏ କ୍ୟାରେକ୍ଟର ସେ ତାକୁ ତା ଭିତରେ ଆଣିଥାନ୍ତି ଏବଂ କିଛି କ୍ୟାରେକ୍ଟର ସିଧାସଳଖ ଥାନ୍ତି ଏବଂ କିଛି କ୍ୟାରେକ୍ଟର ତାଙ୍କର ଛଦ୍ମ ନାମ ଦିଆଯାଇଥାଏ, ଯାହାକୁ ସ୍ୟାଡୋ କ୍ୟାରେକ୍ଟର କୁହାଯାଏ। ତ ଏଠି ସେ ଗୋଟେ ସ୍ୟାଡୋ କ୍ୟାରେକ୍ଟର ଆମେ ଦେଖିବା, ତାଙ୍କର ପ୍ରଥମ ଯୋଉ ପୋଷ୍ଟ ଥିଲା ସେଥିରେ ଗୋଟେ ସ୍ୟାଡୋ କ୍ୟାରେକ୍ଟର ପ୍ଲେ କରିଥିଲେ ଏବଂ ଆଉ ବର୍ତ୍ତମାନ ଆଉ ଗୋଟେ ସ୍ୟାଡୋ କ୍ୟାରେକ୍ଟର ପ୍ଲେ କରିଥିଲେ। ସେଠି ଯୋଉ ସ୍ୟାଡୋ କ୍ୟାରେକ୍ଟର ପ୍ଲେ କରିଥିଲେ ତାର ନାଁ ଥିଲା ଧୃତରାଷ୍ଟ୍ର ଏବଂ ସେ କ୍ୟାରେକ୍ଟର ସମ୍ପର୍କରେ ଯାହା ଅବତାରଣା କରାଯାଇଥିଲା, ସେ କ୍ୟାରେକ୍ଟର ସମ୍ପର୍କରେ ଯାହା କୁହାଯାଇଥିଲା, ସେଠି ଲୋକମାନେ ତାକୁ ଯୋଡ଼ି ତାଡ଼ିକି ଦେଖିଲେ ସେ କ୍ୟାରେକ୍ଟରଟି ହଉଛି ନବୀନ ପଟ୍ଟନାୟକ ବା ନବୀନ ପଟ୍ଟନାୟକଙ୍କ ସହିତ ସେ କ୍ୟାରେକ୍ଟରର କିଛି ସାମଞ୍ଜସ୍ୟତା ରହୁଛି। ବର୍ତ୍ତମାନ ଯୋଉ କ୍ୟାରେକ୍ଟରଟି ସେ ପ୍ଲେ କରିଛନ୍ତି, ସେ କ୍ୟାରେକ୍ଟରର ଯୋଉ ନାମକରଣ କରାଯାଇଛି ଏବଂ ସେ କ୍ୟାରେକ୍ଟରର ଯୋଉ କାର୍ଯ୍ୟକଳାପ ସମ୍ପର୍କରେ ଅବତାରଣା କରାଯାଉଛି, ତାକୁ ଯଦି ଆପଣ ଯୋଡ଼ି ଜାଡ଼ିକିରି ଦେଖିବେ ବା ତାକୁ ଯଦି ଗୋଟେ ତାର ଆବଷ୍ଟ୍ରାକ୍ଟ ୱେରେ ତାକୁ ଦେଖିବେ, ତାହେଲେ ସେ ସିଧାସଳଖ ଭି.କେ. ପାଣ୍ଡିଆନଙ୍କର କ୍ୟାରେକ୍ଟର ସହିତ ଯେଟା ସମ୍ପର୍କ ଗୋଟେ ଆସୁଛି। ଏବଂ ଭି.କେ. ପାଣ୍ଡିଆନ ଯେମିତି ସନ୍ନ୍ୟାସୀ ନେଇଥିଲେ, ସନ୍ନ୍ୟାସ ବ୍ରତ ପାଳନ କରୁଥିଲେ ଏବଂ ତାପରେ ଯୋଉଭଳି ଭାବରେ ବିବାଦିତ ହେଇଛନ୍ତି, ଏଠି ଯୋଉ କ୍ୟାରେକ୍ଟରର ଅବତାରଣା କରାଯାଇଛି ଯେ ସେ ସନ୍ନ୍ୟାସ ଲୋକ ନିଅନ୍ତି, ତାପରେ କାମ ଖରାପ କଲେ ତାଙ୍କୁ ଭଣ୍ଡ ସନ୍ନ୍ୟାସ କହନ୍ତି। ଯଦି ବିଜୁ ଜନତା ଦଳରେ ବର୍ତ୍ତମାନ ଭି.କେ. ପାଣ୍ଡିଆନଙ୍କର ଅବସ୍ଥା ସେଇଆ ହେଇଛି ବୋଲି ତାଙ୍କ ଦଳର ନେତାମାନେ ବିଭିନ୍ନ ସମୟରେ ପରୋକ୍ଷରେ ବରିଷ୍ଠ ନେତାମାନେ ତାକୁ ଇଙ୍ଗିତ କରୁଛନ୍ତି। ଅତଏବ ଏଠି ଯଦି ଆମେ ଦେଖିବା ଯେ ଧୃତରାଷ୍ଟ୍ର କ୍ୟାରେକ୍ଟରକୁ ଲୋକ ଭାବିଲେ ନବୀନ ପଟ୍ଟନାୟକଙ୍କ ସହିତ ସାମଞ୍ଜସ୍ୟତା ଅଛି, ଏଠି ଏ କ୍ୟାରେକ୍ଟର ସାମଞ୍ଜସ୍ୟତା ରହିଛି ଏବଂ ଅତି ବଳିଷ୍ଠ ଭାବରେ ନିଖୁଣ ଭାବରେ ସ୍ୟାଡୋ କ୍ୟାରେକ୍ଟରକୁ ଏଠି ସାମ୍ନାକୁ ଆଣିଛନ୍ତି ବା ସ୍ୟାଡୋ କ୍ୟାରେକ୍ଟର ହିସାବ ଭିତରେ
କେବଳ ଶ୍ରୀମୟୀ ନୁହନ୍ତି, ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, ପୂର୍ବରୁ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ବଦ୍ରି ପାତ୍ର, ଅରୁଣ ସାହୁ, ତମାମ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ମୁହଁ ଖୋଲିଛନ୍ତି। ତ ବିପର୍ଯ୍ୟୟ ପରର ବିଜେଡିରେ ଇଏ ଯୋଉ ଅସମ୍ଭାଳ ସ୍ଥିତି, ଇଏ କାହିଁକି ଦଳ ଏବେ ଆକୁ ମ୍ୟାନେଜ କରିପାରୁନି? କାହିଁକି ନେତୃତ୍ୱକୁ ନେଇ ବାର ବାର ପ୍ରଶ୍ନ ଉଠୁଛି?
ଦେଖନ୍ତୁ, ଅନେକ ମାନେ ରାଜନୈତିକ ବିଶେଷଜ୍ଞ ଯୋଉମାନେ ଅଛନ୍ତି, ଜାତୀୟ ସ୍ତରରେ ଅଛନ୍ତି, ଯୋଉମାନେ ରାସ୍ତାଘାଟରେ ଅଛନ୍ତି, ଯେ ନେପାଳରେ ଯୋଉ ଅବସ୍ଥା ହେଇଥିଲା ନେପୋଟିଜିମ ଯୋଗୁ, ବିଜୁ ଜନତା ଦଳ ଭିତରେ ନେପୋଟିଜିମ ଅର୍ଥାତ୍ ପ୍ରିୟା ପ୍ରୀତି ତୋଷଣ, ମାନେ ଯୋଉଟାକୁ ଭାଇ ବିରାଦରୀ କହନ୍ତି, ସେଇ ଭାଇ ବିରାଦରୀ ପ୍ରିୟା ପ୍ରୀତି ଯୋଗୁ ଆଜି ଏଇଭଳି ଯାଇଛି। ବିଜୁ ଜନତା ଦଳ ଭିତରେ ନେପୋ କିଡ୍ସ ମାନେ ନେପୋଟିଜିମର କିଡ୍ସ, ନେତାର ନେତା ପୁଅ ହବ, ବଡ ଲୋକର ପିଲା ପୁଅ ହବ, ବିଲ୍ଡର୍ସ ପୁଅ ହବ, ଶ୍ରୀମୟୀ ମିଶ୍ରଙ୍କ ଭଳି ଯୋଉମାନେ ଖଟିଛନ୍ତି ବଲାଙ୍ଗୀରରେ ସେମାନେ ହେଇପାରିବେନି, କିନ୍ତୁ ଗୋଟେ ରାଜ ପରିବାରରୁ ତିନି ତିନି ଜଣ ଟିକେଟ ପାଇବେ, ବାପ ପାଇବ, ପୁଅ ପାଇବ, ପୁଅ ଦି ପୁଅ ପାଇବେ। ଶ୍ରୀମୟୀ ମିଶ୍ର ବିଜେପୁରରେ କ୍ୟାମ୍ପେନ୍ କରିବେ, ଶ୍ରୀମୟୀ ମିଶ୍ର ପଦ୍ମପୁରରେ କ୍ୟାମ୍ପେନ୍ କରିବେ, ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାରେ କ୍ୟାମ୍ପେନ୍ କରିବେ। ସମସ୍ତ କହିବା ଯେ ମାନେ ଆପଣଙ୍କର ସେ ଅଞ୍ଚଳରେ ଯୋଉ ବାଇପୋଲ ହବ ସେଠି କ୍ୟାମ୍ପେନ୍ କରିବେ, ପ୍ରତିଶ୍ରୁତି ଦିଆଯିବ, କିଛି ପାଇବେ ନାହିଁ। ଭୁବନେଶ୍ୱରରେ ତାଙ୍କୁ କୁହାଯିବ ଏମପି ଟିକେଟ ପାଇବେ, ପରିଶ୍ରମ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଟିକେଟ କଟି ଯାଉଥିବ। ତ ସିଏ ତାଙ୍କର ଯୋଉ ବିଜୁ ଜନତା ଦଳ ଭିତରେ ଯୋଉ ଅଣନିଶ୍ୱାସୀ ହେଇଛନ୍ତି, ପ୍ରତିଶ୍ରୁତି ପ୍ରତାରଣା ଭିତରେ ସିଏ ଯୋଉ ଛନ୍ଦି ହେଇଯାଇଛନ୍ତି, ବାନ୍ଧି ହେଇଯାଇଛନ୍ତି, ଧନ୍ଦି ହେଇଯାଇଛନ୍ତି, ସିଏ ସେଇଭଳି ଶବ୍ଦ ପ୍ରୟୋଗ କରୁଛନ୍ତି ବା ଯେହେତୁ କଳା ଜଗତରୁ ଆସୁଛନ୍ତି, କଳା ଜଗତର କିଛି ଶବ୍ଦକୁ, କିଛି କ୍ୟାରେକ୍ଟରକୁ ସେ ଏଭଳି ପ୍ଲେ କରୁଛନ୍ତି, ତାଙ୍କର ଜୀବନ ଯନ୍ତ୍ରଣା ସବୁ କିଛି ତାର ଭିତରେ ଆସୁଛି।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯୋଉମାନେ ଟିକେଟ ବି ପାଇଥିଲେ, ଯଦିଓ କିଏ ବିଜୟୀ ହୋଇଛନ୍ତି, କିଏ ପରାଜିତ ହୋଇଛନ୍ତି, ସେମିତି ନେତା ବି ତ ଅଛନ୍ତି, ବରିଷ୍ଠ ନେତା ବି ତ ଅଛନ୍ତି ଯୋଉମାନେ ମୁହଁ ଖୋଲୁଛନ୍ତି। ସେମାନେ ମୁହଁ ଖୋଲିବା ପଛର କାରଣ କଣ? ଯେତେବେଳେ ଦଳ କ୍ଷମତାରେ ଥିଲା ଏକଥା ବାହାରକୁ ଆସୁନଥିଲା, କ୍ଷମତା ଯିବା ପରେ ଏ ବିପର୍ଯ୍ୟୟ ସ୍ଥିତିକୁ ସମ୍ଭାଳି ପାରୁନି କି ଦଳ?
ଦେଖନ୍ତୁ, ଗୋଟେ କ୍ଷମତାରୁ ଯେତେବେଳେ ଦଳ ଯାଏ, ସେଇଟା ହଉଛି ତାର ସବୁଠୁ ଟେଷ୍ଟିଂ ଟାଇମ। ସେଇ ସମୟରେ ସେ ତାକୁ ସମସ୍ତ କହିପାରିବା ପରୀକ୍ଷା ତାଙ୍କୁ ଦବାକୁ ପଡେ। ଆପଣଙ୍କର କ୍ଷମତାରେ ଥିଲାବେଳେ ସମସ୍ତେ ବନ୍ଧୁ, କ୍ଷମତାରୁ ଚାଲିଗଲା ପରେ ଆପଣଙ୍କର ସହିତ ଆଉ କେହି ରହିବେ ନାହିଁ। ଏବଂ ଯଦି ରହିବେ, ଯଦି ଆପଣ ଆତ୍ମିକ ସମ୍ପର୍କ ବାନ୍ଧିଥିବେ, ଯଦି ସମ୍ପର୍କଟା ସ୍ୱାର୍ଥୀ ହେଇଥିବ, ସମ୍ପର୍କଟା ଆପଣଙ୍କର ବସ୍ତୁବାଦୀ ହେଇଥିବ, ତାହେଲେ କିଛି ରହିବ ନାହିଁ। ବିଜୁ ଜନତା ଦଳରେ, ବିଜୁ ଜନତା ଦଳ ବାରମ୍ବାର କହିଛେ, ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନ ଥିଲା, ଗୋଟେ ରାଜନୈତିକ ବିପ୍ଳବ ଥିଲା। କିନ୍ତୁ 2000 ମସିହା ଠାରୁ ତାକୁ ବିଚ୍ୟୁତ କରିଦିଆଗଲା। ଯୋଉଦିନ ନବୀନ ପଟ୍ଟନାୟକ ଜଣକ ପରେ ଆରମ୍ଭ କଲେ ଜଣେ ସାମାଜିକ ଆନ୍ଦୋଳନ, ରାଜନୈତିକ ଆନ୍ଦୋଳନ କରିକି ବିଜୁ ଜନତା ଦଳ ତିଆରି କରିଥିବା ନେତାମାନଙ୍କୁ ଜଣକ ପରେ ଜଣେ ସାଇଡ କଲେ। ତାପରେ ଆସିଲା ନେପୋ କିଡ୍ସ। ବାରମ୍ବାର ଏ କଥା କହୁଛେ, nepo kids, 50+ nepo kids BJD create କଲା, ଯାହା ଫଳରେ ସେ ନେପୋ କିଡ୍ସ ମାନଙ୍କ ଭିତରେ ସେ ବିପ୍ଳବ ରହିଲାନି, ସେ ରାଜନୈତିକ ଆଚାର ରହିଲାନି, ସେ ବ୍ୟବହାର ରହିଲାନି, ସମସ୍ତେ ଗୋଟିଏ ପରାଙ୍ଗପୋଷୀ ପ୍ରାଣୀ ହେଇଗଲେ। ଏବଂ ଆଜି ଯେତେବେଳେ ଦେଖୁଛନ୍ତି ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ନେତା ଯେତେବେଳେ ଖୋଜୁଛନ୍ତି ତାଙ୍କ ସହିତ କିଏ ବାଡି ଧରିକି ଛିଡା ହବ, କେହି ନାହିଁ। ସବୁ ଗୋଟିଏ ପରେ ଗୋଟିଏ ଭାଙ୍ଗିକି ଚାଲି ଯାଉଛନ୍ତି। ତ ବର୍ତ୍ତମାନ ସେଇ ଇନକ୍ଲୁଡିଂ ସେ ନେପୋ କିଡ୍ସ, ଯୋଉ ନେପୋ କିଡ୍ସ ମାନେ ଦିନେ ଆସିଥିଲେ, ବିଧାୟକ ହେଇଥିଲେ, ସେମାନେ ବି ଆଜି ପାଖରେ ନାହାନ୍ତି। ସେମାନଙ୍କ ଭିତରେ କିଛି ସମାଲୋଚନା କରିବାକୁ ବି ଲାଗିଲେନି। ତେଣୁକରି ଗୋଟେ ବିଜୁ ଜନତା ଦଳ।
ତ ଏ ସ୍ଥିତି ବର୍ତ୍ତମାନ ଯାହା, କିଏ ଦଳ ଛାଡୁଛନ୍ତି, ଦଳ କାହା ଉପରେ ଆକ୍ସନ ନେଉଛି, ବିତାଡ଼ିତ କରୁଛି, ତା ଭିତରେ ଯୁବଠୁ ନେଇ ଛାତ୍ର ସଂଗଠନ ଏବଂ ବରିଷ୍ଠଙ୍କ ପର୍ଯ୍ୟନ୍ତ ସବୁଠି ଅସନ୍ତୋଷ, ଖୋଲାଖୋଲି ଅସନ୍ତୋଷ ସାମ୍ନାକୁ ଆସୁଛି। ବିସ୍ଫୋରକ ସ୍ଥିତି ଆମେ କହିପାରିବା। ଆଗକୁ ବିଜେଡିର ସ୍ଥିତି କଣ ହେବାକୁ ଯାଉଛି?
ଦେଖନ୍ତୁ, ବିଜେଡିର ସ୍ଥିତି ପୁରା ସ୍ପଷ୍ଟ। ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ଗୋଟେ ବାର୍ତ୍ତା ଦଉଛନ୍ତି, ଯାହାକୁ ଯୋଉମାନେ ଅସ୍ତବ୍ୟସ୍ତ ହଉଛ ଆପଣ ଚାଲିଯାଆନ୍ତୁ, ନ ଚାଲିଯିବେ ଯଦି ଆମେ ବିଦା କରିଦେବୁ। ଏବଂ ଯୋଉମାନେ ଆଜି ଛଟପଟ ହଉଛନ୍ତି ସେମାନେ ବି ଏ ବାର୍ତ୍ତା ପଢି ନାହାନ୍ତି ବୋଲି ଆମେ କହିପାରିବାନି। ସେମାନେ 2000 ମସିହାରୁ ଭାଷା ପଢି ପଢିକା ଆସୁଛନ୍ତି, ଦେଖୁଛନ୍ତି, ବୁଝୁଛନ୍ତି, ସେଇଥିପାଇଁ ତ ସାହସ ଜୁଟେଇ ପାରୁନାହାନ୍ତି। ମାନେ ଖାଲି ପରୋକ୍ଷରେ କହୁଛନ୍ତି, ପ୍ରତ୍ୟକ୍ଷରେ କେହି ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନଙ୍କ ସହିତ କହିବାକୁ ଏମାନଙ୍କର ଜୁ ନାହିଁ। ଏମିତି ପରୋକ୍ଷରେ ଛାଟପିଟି ହେବେ, ଛାଟିପିଟି ହେଇକିରି ଆଉ ରହିଯିବେ, ନହେଲେ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନଙ୍କର ଚାଟ ଖାଇକିରି ଦଳରୁ ଏମାନେ ବିଦା ହେବେ। ନବୀନ ପଟ୍ଟନାୟକ 2000 ମସିହାରେ ସ୍ପଷ୍ଟ ଇଙ୍ଗିତ ଦେଇଛନ୍ତି, ଏ ବିଜୁ ଜନତା ଦଳ ତାଙ୍କର ଦଳ, ତାଙ୍କୁ ଓଡ଼ିଶାର ଲୋକ ଯୋଉ ଦଳ ତିଆରି କରି ବିଜୁ ଜନତା ଦଳ ଦେଇଥିଲେ, ଓଡ଼ିଶା ଲୋକ ଯୋଉଦିନ ତାଙ୍କ ପାଖରେ ସମର୍ପଣ ଦେଇ ଦେଇଛନ୍ତି, ସେଇଦିନ ଠାରୁ ସେ ଦଳଟି ତାଙ୍କର। ତେଣୁକରି ସିଏ ଯେମିତି ଚାହିଁବେ, ଯାହା ଦ୍ୱାରା ଦଳ ଚଳେଇ ପାରିବେ, ତାଙ୍କରି ହୁଇମ୍ସରେ, ତାଙ୍କରି ଫ୍ୟାନ୍ସିଜରେ ଚାଲିବାକୁ ପଡିବ। ଏ କଥା ଅତି ସ୍ପଷ୍ଟ ଭାବରେ ନବୀନ ପଟ୍ଟନାୟକ କହିନାହାନ୍ତି।
କିନ୍ତୁ ଏମିତି ଏକ ସ୍ଥିତି, ଏମିତି ଏକ ଚିନ୍ତାଧାରା ଇଏ ଦଳକୁ ସବଳ କରୁଛି ନା ଦୁର୍ବଳ କରୁଛି, ଇଏ ବି ବଡ ପ୍ରଶ୍ନ। ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମାନସ ବସ୍ତିଆ, ବିଜେଡି ନେତା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବସ୍ତିଆ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବସ୍ତିଆ, ଭଣ୍ଡ ସନ୍ନ୍ୟାସୀ କିଏ ଆପଣଙ୍କ ଦଳରେ?
ନାଇଁ, ଶୁଣନ୍ତୁ, ଆଗରୁ ଗଣମାଧ୍ୟମରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ କହିସାରିଛୁ ସ୍ପଷ୍ଟ ଭାବରେ, ଭଣ୍ଡ ସନ୍ନ୍ୟାସୀ ହଉଛି ଭି.କେ. ପାଣ୍ଡିଆନ ବୋଲି ଆମେ କହିସାରିଛୁ। ଏବଂ ସାରା ଓଡିଶା ଲୋକ ଜାଣିଛନ୍ତି କିଏ ସନ୍ନ୍ୟାସୀ ରୂପରେ ଗୁପ୍ତ ଭାବରେ ଛୁପିକି ରହି ଏଇ ଯୋଉ ଅରାଜକତା କରୁଛି, ବିଜୁ ଜନତା ଭିତରେ ଅତ୍ୟାଚାର ବଢଉଛି ଏବଂ ଅହଙ୍କାର ବଢଉଛି। ଏବଂ ଯୋଉଠି ସାରା ଓଡିଶାରେ ଗୋଟେ ବିସ୍ଫୋରଣ ହେଲା, ଏଇ ଯୋଉ ପାଣ୍ଡିଆନର ଉତ୍ପାତ, ଅତ୍ୟାଚାର, ଅବିଚାର ବିରୁଦ୍ଧରେ।
ସିଏ ପରା ଦଳରେ ନାହାନ୍ତି ଶ୍ରୀଯୁକ୍ତ ବସ୍ତିଆ।
ନାଇଁ, ଦଳରେ ନାହାନ୍ତି, ଏବେ ବି ଗୁପ୍ତ ଭାବରେ ଅଛନ୍ତି ନା ଭଣ୍ଡ ଭାବରେ ଅଛନ୍ତି? ଭଣ୍ଡ ଭାବରେ ଯେହେତୁ ଦେଖନ୍ତୁ, ନବୀନ ବାବୁ କହିଲେ ଦଳରେ ସେ ନାହାନ୍ତି, ଦଳରେ ରହିବା ଯୋଉ ନିଜେ ନବୀନ ବାବୁ ସ୍ପଷ୍ଟ କଲା ପରେ ପୁଣି ବାରମ୍ବାର ସେ ଆସୁଛନ୍ତି, ସେ ନବୀନ ନିବାସରେ ଦେଖା ହଉଛନ୍ତି, ଏୟାରପୋର୍ଟରେ ଦେଖା ହଉଛନ୍ତି, ମେଡିକାଲରେ ଦେଖା ଦଉଛନ୍ତି ଏବଂ ତାକୁ ପରିଚାଳନା କରୁଛନ୍ତି। ଏବଂ ଯୋଉମାନେ ପରିଚାଳନାଗତ କରୁଛନ୍ତି ସେଇମାନଙ୍କ ଭିତରେ ଦେଖନ୍ତୁ ସ୍ପଷ୍ଟ ଭାବରେ ବାରି ହଉଛି କୋଉମାନେ ପାଣ୍ଡିଆନର ଚେଲା, ପାଣ୍ଡିଆନର ଚାମଚା, ସେଇମାନେ ଆଗକୁ ଆସି କାର୍ଯ୍ୟକ୍ରମ କରୁଛନ୍ତି। ଏଟା ସ୍ପଷ୍ଟ ଭାବରେ ଦେଖା ଦଉଛି ନା। ତେଣୁ ସିଏ ଦଳରେ ନାହାନ୍ତି, ଛପିକି।
କିନ୍ତୁ ତୁଣ୍ଡ ଖୋଲିଲେ ତ ମୁଣ୍ଡ ଗଡି ଯାଉଛି। ପ୍ରଫୁଲ୍ଲ ମଲ୍ଲିକଙ୍କ କ୍ଷେତ୍ରରେ ଆମେ ଦେଖିଲେ, କିଏ ମୁହଁ ଖୋଲିବ, କିଏ ପ୍ରତିବାଦ କରିବ?
ଶୁଣନ୍ତୁ, ଯୋଉମାନେ ନାଇଁ, ଯୋଉମାନେ ମୁଣ୍ଡ ଗଳିବ ସେଇଟା ଯୋଉମାନେ, ଶୁଣନ୍ତୁ, ଏବେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ଆପଣଙ୍କୁ ଗୋଟେ କଥା କହିଦେବି, ଲୋକମାନଙ୍କର ଯୋଉ ବିତୃଷ୍ଣା ଆସିଥିଲା, ଯୋଉ ଘୃଣାଭାବ ଆସିଥିଲା, ସେଟା ପରିପ୍ରକାଶ ହେଲା ବିଜେପି ସରକାର ଆସିଲା। ଏବେ ବିଜୁ ଜନତା ଦଳକୁ ରିଫର୍ମେସନ କରିବା ପାଇଁ ଯୋଉମାନେ ମୁଣ୍ଡ ଖର୍ଚ୍ଚ କରୁଛନ୍ତି, କଥା କହୁଛନ୍ତି, ସ୍ୱାଭିମାନ କଥା କହୁଛନ୍ତି, ବିଜୁ ଜନତା ଦଳ କଥା କହୁଛନ୍ତି, ବିଜୁ ପଟ୍ଟନାୟକଙ୍କ କଥା କହୁଛନ୍ତି, ଏମାନେ କଣ କରୁଛନ୍ତି? ସେ ପାଣ୍ଡିଆନ ତାର ଅରାଜକତା କରୁଛନ୍ତି। ଏବେ ସମୁଦ୍ର ଭିତରେ ଗୋଟେ ଟର୍ନାଡୋ ଅଲରେଡି ତିଆରି ହେଇସାରିଛି, ସେ ମହାବାତ୍ୟାର ବିସ୍ଫୋରଣ ଘଟିବ, ଯୋଉଟା ନେପାଳର ଉଦାହରଣ ସ୍ୱରୂପ।
ତା ମାନେ କଣ ଆପଣ କହୁଛନ୍ତି ଶ୍ରୀଯୁକ୍ତ ବସ୍ତିଆ, ବିଜେଡି ଏବେ ଦିଫାଳ ହେଇଯାଇଛି?
ନାଇଁ, ଦି ଫାଳ ହେଇନାହିଁ। ଏଠି ଆମେ ପରିବର୍ତ୍ତନ କରିବା ପାଇଁ, ପରିଚାଳନାଗତ ଠିକ ଢଙ୍ଗରେ ଚାଲିବା ପାଇଁ ବାରମ୍ବାର ଯୋଉମାନେ ସ୍ୱାଭିମାନ ବିଜୁ ଜନତା ଦଳ କର୍ମୀ, ବିଜେଡି କର୍ମୀ ମାନେ,
ହଁ, ହେଲାନି। ତା ମାନେ ଗୋଟିଏ ଗୋଷ୍ଠୀ କହୁଛନ୍ତି ପରିଚାଳନା ଏକଦମ ଠିକ ଅଛି, ଗୋଟିଏ ଗୋଷ୍ଠୀ କହୁଛନ୍ତି ପରିଚାଳନା ଆଦୌ ଠିକ ନାହିଁ।
ନାଇଁ, ସେମାନେ ଅହଙ୍କାରରେ ଏବଂ ପାଣ୍ଡିଆନର ବୋଲକରା ଯେହେତୁ ସେମାନେ ଏଇଭଳିଆ ବକ୍ତବ୍ୟ ଦଉଛନ୍ତି ଏବଂ ତାଙ୍କର ପ୍ରତ୍ୟେକ ସମୟରେ ଗଣମାଧ୍ୟମରେ ଦେଖିବେ ସେମାନେ ଅହଙ୍କାର କଥା କହୁଛନ୍ତି।
ସେ ଯୋଉ ପାଣ୍ଡିଆନ ଗୋଷ୍ଠୀ ଆପଣ କହୁଛନ୍ତି, ସେ ବି ତ ସେ ବିଜେଡିର ନା?
ନାଇଁ, ସେମାନେ ବିଜେଡି, ଶୁଣନ୍ତୁ, ସେମାନେ ଗୋଟେ ଗୋଷ୍ଠୀ କନ୍ଦଳ ଏବେ ରହିଯାଇଛି ବିଜୁ ଜନତା ଦଳ ଭିତରେ। ଦୁଇ ଜଣ, ଗୋଟେ କିଛି ପାଣ୍ଡିଆନକୁ ଧରିକି ବାଟ ଚାଲୁଛନ୍ତି, ଆଉ କିଛି ଲୋକ ବିଜୁ ପଟ୍ଟନାୟକର ଆଦର୍ଶରେ ଚାଲୁଛନ୍ତି। ଓଡିଶାକୁ ସ୍ୱାଭିମାନ, ଓଡିଶାକୁ ନେଇକି ଆଗକୁ କେମିତି ପହଞ୍ଚିବେ, ବିରୋଧୀ ଦଳ ସ୍ୱର ହେବେ, ବିରୋଧୀ ଦଳର ସଠିକ ଢଙ୍ଗରେ ପରିଚାଳନା କରିବ ଏବଂ ବିଜୁ ଜନତା ଦଳ ଠିକ ଢଙ୍ଗରେ ତାର ଯୋଉ ନୀତି ଆଦର୍ଶ ଥିଲା, ଯୋଉ 97 ମସିହା ତିଆରି ହେଲା ବେଳେ ଯୋଉ କାର୍ଯ୍ୟକ୍ରମ ଥିଲା, ତାକୁ ଯୋଉ ଭିତରେ ଭିନ୍ନ ଭାବରେ ଭଣ୍ଡ ସନ୍ନ୍ୟାସୀ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କ ଫାଇଦା ପାଇଁ, ତାକୁ ମୁଁ ତ ଆଜି ଧନ୍ୟବାଦ ଦେବି ଶ୍ରୀମୟୀ ମିଶ୍ରଙ୍କୁ। ଏଇ ଯୋଉ ଦଶହରା ଆଗମନରେ ଏବଂ କାଶତଣ୍ଡିର ଫୁଲ ଫୁଟିଲା ବେଳେ ତାଙ୍କ କଣ୍ଠରେ ନିଶ୍ଚିତ ଭାବରେ ତାଙ୍କ ଲେଖନୀ ମୁନିରେ।
ତାହେଲେ ଶ୍ରୀଯୁକ୍ତ ବସ୍ତିଆ, ଇଏ ଗୋଷ୍ଠୀ କନ୍ଦଳକୁ କିଏ ଏହାର ସମାଧାନ କରିବ? ଗୋଷ୍ଠୀ କନ୍ଦଳ କେମିତି ପ୍ରଶମିତ ହେବ?
ଗୋଷ୍ଠୀ କନ୍ଦଳକୁ ସମାଧାନ ପାଇଁ ଯେହେତୁ ଦଳର ସଭାପତି ନବୀନ ପଟ୍ଟନାୟକ ଡାଇରେକ୍ଟ ମୁଣ୍ଡ ଖେଳିବା ଦରକାର, ସମସ୍ତଙ୍କୁ ଡାକି ଆଲୋଚନା କରିବା ଦରକାର। ସେ ଯଦି ଆଲୋଚନା ନ କରି ପାଣ୍ଡିଆନକୁ ଛାଡିବେ ଏବଂ ପାଣ୍ଡିଆନକୁ ଭିତରେ ଭାବରେ ରଣକୌଶଳ
ଆଉ କେତେ ବିସ୍ଫୋରଣ ହେଲେ ଗୋଷ୍ଠୀ କନ୍ଦଳକୁ ପ୍ରଶମିତ ପାଇଁ ନବୀନ ଉଦ୍ୟମ କରିବେ?